ଶ୍ରୀ ଜଗନ୍ନାଥ ନବକଳେବର ଯେଉଁ ସିନେମାଟି ହେଲା, ସେଥିରେ କଳାପାହାଡ଼ଙ୍କର କ'ଣ ରୋଲ୍ ଆଉ ସେ କିଏ ଥିଲେ, କେମିତି ସେ କଳାପାହାଡ଼ ହେଲେ, କ'ଣ ପାଇଁ ହେଲେ, ସବୁ ଡିଟେଲରେ ଦେଖାଯାଇଛି। ଯେଉଁଟାକି ମୋ ପୁଅ ନପ୍ରୀତ ଅରୋରା ଅଂଶୁମାନ ବହୁତ ବଢ଼ିଆ କରି ଏ ରୋଲ୍ଟାକୁ କରିଛି। କିନ୍ତୁ ଏଥିରେ ସେ ଜଗନ୍ନାଥ ପାଖକୁ ଯିବାକୁ ଚାହୁଁଥିଲେ, କିନ୍ତୁ ସେମାନେ ତାକୁ ଏଲାଉ କଲେନି। ଏଲାଉ ନ କରିବାରୁ ସେ ଗୋଟେ ପ୍ରତିଶୋଧ ନେବା ମୁଡ଼ରେ ଆସିକି ସେ ଜଗନ୍ନାଥଙ୍କୁ ଜାଳି ଦେଇଛି।
ହର୍ସ ରାଇଡ଼ିଂ ରହିଥିଲା, ସୋର୍ଡ ଫାଇଟ୍ ରହିଥିଲା, ତ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା and that too negative character. Producer ଯାହା ଆଶା ରଖିଥିଲେ ସେ ମୋ ଉପରେ, ସେ ଆଶା ଉପରେ ମୁଁ ଛିଡ଼ା ହେଇଛି, ମୋ ଘର ଲୋକଙ୍କ ଆଶା ଉପରେ ମୁଁ ଛିଡ଼ା ହେଇଛି।
ଆଉ ମୋଠୁ ବହୁତ ବଡ଼ ଭକ୍ତ ହେଲେ ଜଗନ୍ନାଥଙ୍କର ଅଂଶୁମାନ। ତ ସେ ଏ ସିନ୍ଟା କରି ତ ଦେଲେ। ଏବେ ଜଷ୍ଟ ମୋତେ ସେ ବାହାରିକି କହିଲେ କି ମୁଁ ଏମିତି କରିବି, କରିଦେଇଛି, ମୁଁ ଜାଣିନି କି ଏମିତି କେମିତି ହେଇଗଲା ମୁଁ।
ସେ ମାନେ ପ୍ରଭୁକୁ ଏତେ ଭଲ ପାଉଥିଲା, ତାପରେ ଯାହା ତା ସାଙ୍ଗରେ ହେଲା, ତାକୁ ମାନେ बदला के मतलब बदले वाले इसमें था वो, इसलिए वो उस रूप में आके एक मतलब हमारा एक नया कल्चर, जो कि नवकलेबर जो कल्चर है, वो बाहर लेके आया था।
ବହୁତ କଷ୍ଟ କରିଥିଲେ ବହୁତ। ମାନେ ଇଭେନ୍ ତାଙ୍କର ଯଦି ସୁଟିଂ ସେଟ୍ରେ ସେ ଘଣ୍ଟେ ବସୁ ବି ନଥିଲେ, ସେ ୱାର୍କଆଉଟ୍ କରୁଥିଲେ, ପୁରା ଦିନର ଗୋଟେ ଡାଏଟ୍ ମେଣ୍ଟେନ୍ କରୁଥିଲେ। ବହୁତ ବହୁତ କଷ୍ଟ କରିଛନ୍ତି।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ପୋଡ଼ି ଦେଉଛନ୍ତି?
ସେଇଟା ବହୁତ ଡିଫିକଲ୍ଟ ଥିଲା, ଗୁଜ୍ ବମ୍ପସ୍ ହେଇଯାଉଥିଲା ସେ ସମୟରେ ମୁଁ ଯେବେ ସୁଟ୍ କରୁଥିଲି। ସବୁଦିନ ସୁଟ୍ ଷ୍ଟାର୍ଟ କରିବା ପୂର୍ବରୁ ଯେବେ ବି କ୍ୟାମେରା ରୋଲ୍ ହେଉଥିଲା, ମୁଁ ସବୁବେଳେ ଠାକୁରଙ୍କୁ ପ୍ରଥମେ କ୍ଷମା ମାଗୁଥିଲି, ତାପରେ ମୁଁ ମୋର କାମ କରୁଥିଲି।
କଳାପାହାଡ଼ ଏ ନାଁଟି ଅନେକ ଥର ଆପଣ ଶୁଣିଥିବେ, କିନ୍ତୁ ଆଜି ପ୍ରଭୁଙ୍କର ଯେଉଁ ନବକଳେବର ରହିଛି, ସେ ସିନେମାରେ ଆପଣ ସେ କଳାପାହାଡ଼ କାହିଁକି ହେଲା, କାହିଁକି ସେ ରାଜୀବ ଲୋଚନରୁ କଳାପାହାଡ଼ ହେଲା ଏବଂ ଯିଏ ଜଗନ୍ନାଥଙ୍କୁ ରକ୍ଷା କରୁଥିଲା କାହିଁକି ତାଙ୍କୁ ସେ ପୋଡ଼ିଦେଲା, ସେ ସବୁ କାହାଣୀ ଆପଣ ଦେଖିବେ। ଆମ ସହିତ ଅଛନ୍ତି ନପ୍ରୀତ ଅଛନ୍ତି, କିନ୍ତୁ ପ୍ରଥମେ ଆମେ ତାଙ୍କ ବାପାଙ୍କ ସହିତ କଥା ହେବୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ହଁ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍, ଯେଉଁ କଳା ପାହାଡ଼ ଆପଣ ବହୁତ ଥର ଶୁଣିଥିବେ, ଯିଏକି ବହୁତ ମନ୍ଦିର, ହିନ୍ଦୁ ମନ୍ଦିର ଭାଙ୍ଗିଥିଲେ, ଇଏ କରିଥିଲେ, ଏବଂ ନବପ୍ରୀତ ସେ କ୍ୟାରେକ୍ଟରଟିକୁ ପ୍ଲେ କରୁଛନ୍ତି। ଆପଣ ପ୍ରଥମେ ଯେତେବେଳେ ଦେଖିଲେ ସେ ଚରିତ୍ର, ଆପଣଙ୍କୁ ଆଜି କ'ଣ ସାର୍ ଲାଗିଲା?
ଆକ୍ଚୁଆଲି କଳାପାହାଡ଼ ଯେଉଁ ରୋଲ୍ଟା ଅଛି, ଆକ୍ଚୁଆଲି ଏ ହିଷ୍ଟ୍ରି ବିଷୟରେ ପ୍ରାୟ ସବୁ ଲୋକ ଜାଣିନାହାନ୍ତି। ଏ ଯେଉଁ ଶ୍ରୀ ଜଗନ୍ନାଥ ନବକଳେବର ଯେଉଁ ସିନେମାଟି ହେଲା, ସେଥିରେ କଳାପାହାଡ଼ଙ୍କର କ'ଣ ରୋଲ୍ ଆଉ ସେ କିଏ ଥିଲେ, କେମିତି ସେ କଳାପାହାଡ଼ ହେଲେ, କ'ଣ ପାଇଁ ହେଲେ, ସବୁ ଡିଟେଲରେ ଦେଖାଯାଇଛି। ଯେଉଁଟାକି ମୋ ପୁଅ ନପ୍ରୀତ ଅରୋରା ଅଂଶୁମାନ ବହୁତ ବଢ଼ିଆ କରି ଏ ରୋଲ୍ଟାକୁ କରିଛି, ଯେଉଁଟା ଲୋକମାନଙ୍କୁ ବି ପସନ୍ଦ ଆସିଛି। ଆଉ ଯେହେତୁ ମୁଁ ତାଙ୍କର ବାପା, ମୋତେ ବି ତ ବହୁତ ପସନ୍ଦ ଆସିଲା ଆଉ ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ମୁଁ ଆଶା କରୁଛି।
ସାର୍, ଆଗରୁ ଆପଣ ତାଙ୍କୁ ଜୟଦେବଙ୍କ ଭୂମିକାରେ ଦେଖିଥିଲେ, ଯିଏକି ଜଗନ୍ନାଥଙ୍କ ସଂସ୍ପର୍ଶରେ ଗୀତ ଗୋବିନ୍ଦ ଲେଖିଥିଲେ, କିନ୍ତୁ ଏଥର ପୁରା ଓଲଟା, ଯିଏକି ଜଗନ୍ନାଥଙ୍କୁ ହିଁ ପୋଡ଼ି ଦେଉଛନ୍ତି। ମାନେ ଇଏ ଗୋଟେ ବିପରୀତ ଆପଣ ଦେଖୁଛନ୍ତି। କ'ଣ ଆପଣଙ୍କୁ ସେତେବେଳେ ଲାଗିଥିଲା ଆଉ ଏବେ କ'ଣ ଲାଗିଲା?
ନା, ସେତେବେଳେ ସେ ଯେଉଁ ଥିଲେ, ସେ ଜଗନ୍ନାଥଙ୍କର ନା ଗୀତ ଗୋବିନ୍ଦ ଜଗନ୍ନାଥଙ୍କୁ ଖୋଜୁଥିଲେ ପାଇବା ପାଇଁ, ଯେଉଁଟାକି ସେ ପରେ ପାଇକି ସେଇଟା ଗୀତ ଗୋବିନ୍ଦ ଆକାରରେ ସେଟାକୁ ସେ ପ୍ରେଜେଣ୍ଟ କରିଥିଲେ। କିନ୍ତୁ ଏଥିରେ ସେ ଜଗନ୍ନାଥ ପାଖକୁ ଯିବାକୁ ଚାହୁଁଥିଲେ, କିନ୍ତୁ ସେମାନେ ତାକୁ ଏଲାଉ କଲେନି। ଏଲାଉ ନ କରିବାରୁ ସେ ଗୋଟେ ପ୍ରତିଶୋଧ ନେବା ମୁଡ଼ରେ ଆସିକି ସେ ଜଗନ୍ନାଥଙ୍କୁ ଜାଳି ଦେଇଛି।
ଯେଉଁମାନେ ବି କଳା ପାହାଡ଼ଙ୍କୁ ରାଗୁଛନ୍ତି, ସେଇ ଯେଉଁ ସିନ୍ଟି ଯେଉଁଥିରେ ପୁରୀ ପଣ୍ଡାମାନେ ତାଙ୍କୁ ଅଟକଉଛନ୍ତି, କହୁଛି ତୁ ବିଧର୍ମ ହେଇଗଲୁ, ତୁ ହେଡ଼ା ଖାଇଲୁ, ତୁ ଆସିପାରିବୁନୁ, ଆଉ ଯେଉଁଥିପାଇଁ ତାଙ୍କୁ ଅଟକେଇଲେ ଆଉ ଯେଉଁଥିପାଇଁ କଳା ପାହାଡ଼ ପ୍ରତିଜ୍ଞା କଲେ ଯେ ନାଇଁ, ମୁଁ ଭାଙ୍ଗିଦେବି, ତ ସେଇ ମୁହୂର୍ତ୍ତ ଦେଖି ଆପଣଙ୍କୁ କ'ଣ ଲାଗିଲା ଯେ ନାଇଁ, ପ୍ରକୃତରେ କଳା ପାହାଡ଼ଙ୍କୁ ଗୋଟେ ଚାନ୍ସ ଦିଆଯିବାର ଥିଲା, ଗୋଟେ ହିନ୍ଦୁ ଧର୍ମକୁ ଫେରିବାକୁ ସେ ଚାହୁଁଥିଲେ, କିନ୍ତୁ ତାକୁ ଫେରିବାକୁ ଏ ପୁରୀ ପଣ୍ଡାମାନେ ଦେଲେ ନାହିଁ?
ନା, ଆକ୍ଚୁଆଲି ଚାନ୍ସ ଦେବାର କଥା, କାରଣ ଯେ ସେଥିଲାଗି ବୋଲିକି ଏସବୁ ଏତେ ବଡ଼ ହିଷ୍ଟ୍ରି ହେଲା, ଲୋକମାନେ କଳା ପାହାଡ଼କୁ ବି ଚିହ୍ନିଲେ। ଆଉ ସେ ରୋଲ୍ଟା ମୋ ପୁଅଟା ବହୁତ ଭଲ କରିଛି।
ଆପଣ କେତେ ମାର୍କ ଦେବେ ତାଙ୍କୁ?
ମୁଁ 10ରୁ 11 ଦେବି।
ବହୁତ ବଢ଼ିଆ। ଆମେ ବର୍ତ୍ତମାନ ନପ୍ରୀତ ଆପଣଙ୍କ ସହିତ କଥା ହେବା। ବାପା ଆପଣଙ୍କୁ ଫୁଲ୍ ମାର୍କ ଦେଇଦେଲେ, ଅଡ଼ିଏନ୍ସ ବି ଆପଣଙ୍କୁ ବହୁତ ଦେଖିଲେ। ଆପଣ ଯେତେବେଳେ ଫାଷ୍ଟ ସେ ଯେଉଁ ଏଣ୍ଟ୍ରି ଥିଲା ଆପଣଙ୍କର, ପୁରା ଫୁଲ୍ ବେୟାର ବଡି ଆଣ୍ଡ ଆପଣ ଯେଉଁ ଫାଇଟ୍ କଲେ, ସିଜିଆଇରେ କରାଯାଇଥିଲା, ତ ଏଣ୍ଟାୟାର ଯେଉଁ ଦେଖିବା ଫାଷ୍ଟ ହାଫ୍ରେ ଆପଣ ହିଁ ଡୋମିନେଟ୍ କଲେ। କେମିତି ନିଜକୁ ଲାଗିଲା ପ୍ରଥମେ?
ଏଇଟା ଆକ୍ଚୁଆଲି ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା, because ୟା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି। ସେ ଟ୍ରାନ୍ସଫର୍ମେସନ୍ ବଡ଼ିର, ସ୍କ୍ରିପ୍ଟ ବହୁତ ହ୍ୟୁଜ୍ ହେଭି ସ୍କ୍ରିପ୍ଟ ରହିଥିଲା, ହର୍ସ ରାଇଡ଼ିଂ ରହିଥିଲା, ସୋର୍ଡ ଫାଇଟ୍ ରହିଥିଲା, ତ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା and that too negative character.
ପ୍ରଡ୍ୟୁସର ଯାହା ଆଶା ରଖିଥିଲେ ସେ ମୋ ଉପରେ, ସେ ଆଶା ଉପରେ ମୁଁ ଛିଡ଼ା ହେଇଛି। ମୋ ଘର ଲୋକଙ୍କ ଆଶା ଉପରେ ମୁଁ ଛିଡ଼ା ହେଇଛି ଯେ ଯେମିତି ବାପା ମୋତେ 10 out of 11 points ଦେଲେ 10ରୁ, ତ ମୁଁ ଆଶା କରୁଛି ସେମ୍ ପଏଣ୍ଟସ୍ ମୋ ଅଭିନୟକୁ ନେଇକି ଲୋକମାନେ ବି ସେମ୍ ରିଭ୍ୟୁ ଆଣ୍ଡ ଫିଡ଼ବ୍ୟାକ୍ ଦିଅନ୍ତୁ। ତ ପଜିଟିଭ୍ ଆଶା ରଖିଛି, ବହୁତ କଷ୍ଟ କରିଛି। ଫିଲ୍ମରେ ସମସ୍ତେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି, ବହୁତ ସୁନ୍ଦର ଫିଲ୍ମଟି ହେଇଛି, ରିଏଲ୍ ହିଷ୍ଟ୍ରି ଉପରେ ଆଧାରିତ। ତ ମୁଁ ଚାହୁଁଛି କି ସମସ୍ତ ସବୁ ବର୍ଗର ଲୋକଙ୍କ ମୁଁ ଅନୁରୋଧ କରିବି କି ଆପଣ ଆସିକି ଦେଖନ୍ତୁ। ଜଗତର ନାଥ ଜଗନ୍ନାଥ ତ ସାରା ସଂସାରର ମଣିଷ ପାଇଁ ଏ ଫିଲ୍ମଟି ହେଇଛି। ତ ମୋ ଅନୁରୋଧ, ସମସ୍ତେ ଆସନ୍ତୁ, ଏ ଫିଲ୍ମଟି ଦେଖନ୍ତୁ। ତାପରେ ଆଶା କରୁଛି କି
ନିଶ୍ଚିତ। ଆଉ ଆପଣଙ୍କ ୱାଇଫ୍ ମଧ୍ୟ ଅଛନ୍ତି। ମ୍ୟାମ୍, ଆସନ୍ତୁ ପ୍ଲିଜ୍। ତ ଆପଣ ଯେତେବେଳେ ସାର୍ଙ୍କୁ ଦେଖିଲେ, ମାନେ କେମିତି ଫାଷ୍ଟ ରିଆକ୍ସନ୍ କ'ଣ ଥିଲା? ଆପଣ ତ ମାନେ ଦେଖିଥିବେ ଯେ ହଁ, ସୁଟିଂ ସାରିକି ଆସିଲେ, କିନ୍ତୁ ଆଉଟପୁଟ୍ ଫାଇନାଲ୍ ଯେ କଳାପାହାଡ଼ ମାନେ ଏମିତି ଗୋଟେ ଲୋକ ଯାହାକୁ ପୁରା ଓଡ଼ିଆ ଖରାପ କହୁଛି, କାହିଁକି ନା ସେ ବହୁତ ମନ୍ଦିର ଭାଙ୍ଗି ଦେଇଥିଲେ ହିନ୍ଦୁ ଧର୍ମର। ତ ଦେଖିଲେ କେମିତି
ମୁଁ ତ ଏ ଷ୍ଟୋରି ଆଗରୁ ଜାଣିଛି, ଯେହେତୁ ସ୍କନ୍ଦ ପୁରାଣରେ ଲେଖା ଅଛି। ବ୍ରାହ୍ମଣ ଘର ଝିଅ ଯେହେତୁ ମୁଁ ଏସବୁ ବିଷୟରେ ଜାଣିଥିଲି। ଆଉ ମୋଠୁ ବହୁତ ବଡ଼ ଭକ୍ତ ହେଲେ ଜଗନ୍ନାଥଙ୍କର ଅଂଶୁମାନ। ତ ସେ ଏ ସିନ୍ଟା କରି ତ ଦେଲେ, ଏବେ ଜଷ୍ଟ ମୋତେ ସେ ବାହାରିକି କହିଲେ କି ମୁଁ ଏମିତି କରିବି, କରିଦେଇଛି, ମୁଁ ଜାଣିନି କି ଏମିତି କେମିତି ହେଇଗଲା। ମୁଁ କହିଲି କରିଛି, ତମେ ଗୋଟେ କ୍ୟାରେକ୍ଟରରେ ଅଛ। ଆଉ ଗୋଟେ କଥା କହିବି, ତାଙ୍କର ସବୁଠୁ ବେଷ୍ଟ ମୋତେ ଇଣ୍ଟ୍ରୋଡକ୍ସନ୍ ସିନ୍ଟା ଲାଗିଲା, ଆଉ ମୋତେ ଭଲ ସବୁ ଲାଗିଲା। ଆଉ ଟିକେ ଦୁଃଖ ହେଲା ଲାଷ୍ଟ ତାଙ୍କର ଯେଉଁ ସିନ୍ଟା ଥିଲା, ସେଇଟା ଟିକେ ଖରାପ ଲାଗିଲା, ସମସ୍ତଙ୍କୁ ଲାଗିଛି, କିନ୍ତୁ ସେ ଯେହେତୁ କ୍ୟାରେକ୍ଟରରେ ଥିଲେ, ସେ ନିଜେ ବି କାନ୍ଦିଛନ୍ତି ସେତେବେଳେ। ଆଉ ଗୋଟେ କଥା, କଳା ପାହାଡ଼, କଳା ଠାକୁର, ଦୁଇଟା କନେକ୍ସନ୍ ଯଦି କଳାର ନଥାନ୍ତା, ତାହେଲେ ଏଇ ଜିନିଷଟା ହେଇପାରିନଥାନ୍ତା। ଯେହେତୁ ଆମର ଯୋଡ଼ା ଶ୍ରାବଣରେ କୁହନ୍ତି, ଯୋଡ଼ା ଆଷାଢ଼ରେ ଯେହେତୁ ଆମର ନବକଳେବରଟା ହୁଏ, ସେଇ ଯେଉଁ ସୃଷ୍ଟିଟା, ଏ ଜିନିଷଟା ନ ହେଇଥିଲେ ହେଇପାରିନଥାନ୍ତା। ସେଇଟା ଠାକୁରଙ୍କର କ୍ରିଏସନ୍, ସିଏ ହିଁ ବନେଇଛନ୍ତି ଏ ଜିନିଷଟା।
ଯେତେବେଳେ ମନକୁ ଆସେ ଯେ କଳାପାହାଡ଼ ଯିଏକି ଆମର ଜଗନ୍ନାଥଙ୍କୁ ନେଇକି ଜାଳି ଦେଇଥିଲେ, 8 ବର୍ଷ କାଳ ଶ୍ରୀମନ୍ଦିରରେ ନଥିଲେ, ଏବଂ ନବପ୍ରୀତଙ୍କ ଭଉଣୀ ବି ସିଷ୍ଟର ଅଛନ୍ତି, ଆପଣ ବି ପଚାରିବି। ମ୍ୟାଡ଼ାମ୍, ଆପଣ ଯେତେବେଳେ ଦେଖିଲେ, କ'ଣ ଲାଗିଲା ଆପଣଙ୍କୁ?
ଆକ୍ଚୁଆଲି ଯାହା ବି ଆଜି ଆମେ ଦେଖିଛୁ, we were unknown about it, we were not aware about it. So ମାନେ ଦେଖିକି ବହୁତ କିଛି ଶିଖିବାକୁ ମିଳିଲା ଆମକୁ। ଆଉ ସମସ୍ତଙ୍କର ଆକ୍ଟିଂ, ସମସ୍ତଙ୍କର ଏକ୍ସପ୍ରେସନ୍, ସମସ୍ତଙ୍କର କାହାଣୀ, ଯେଉଁଟା ମାନେ ଆମର ସବୁ ଲୁଚିକି ଥିଲା, ଯେଉଁଟା ସମସ୍ତଙ୍କର ସାମ୍ନାକୁ ଆସିଛି, and we have come to know about it. And like his character, I will say as a Kalapahad, ମାନେ ସେ ମାନେ ପ୍ରଭୁକୁ ଏତେ ଭଲ ପାଉଥିଲା, ତାପରେ ଯାହା ତା ସାଙ୍ଗରେ ହେଲା, ତାକୁ ମାନେ बदला के मतलब बदले वाले इसमें था वो, इसलिए वो उस रूप में आके एक मतलब हमारा एक नया कल्चर, जो कि नवकलेबर जो कल्चर है, वो बाहर लेके आया था। That was what we came to know, how it was discovered, how it is being, ଆମେ କେମିତି ପାଳନ କରୁଛୁ ତାକୁ, ସେ ଜାଣିବାକୁ ମିଳିଲା ଆଉ ବହୁତ ଭଲ ଲାଗିଲା ଦେଖିକରି ଆଉ।
ଆଣ୍ଡ ଆଉ ଗୋଟେ ବି ମୁଁ ଭିଉଅର୍ସକୁ କହିବି ଯେ କଳାପାହାଡ଼କୁ ସମସ୍ତେ ଖରାପ ଭାବୁଛନ୍ତି, କିନ୍ତୁ ତା ପଛରେ ଗୋଟେ ରିଜନ୍ ଅଛି ଯେ କାହିଁକି ସେ ସେମିତି ହେଇଗଲା, କାହିଁକି ନା ତାଙ୍କୁ ତାଙ୍କ ନିଜ ଲୋକମାନେ ହିଁ ସୁଧୁରିବା ପାଇଁ ଚାନ୍ସ ଦେଲେନି। ବଟ୍ ମ୍ୟାଡ଼ାମ୍, ଆପଣଙ୍କୁ କହିବି ଯେ ନବପ୍ରୀତ, ଆପଣ ବହୁତ ସାରା ବହୁତ ବଢ଼ିଆ ବଡି ବନେଇଛନ୍ତି ଏଥିପାଇଁ ଅଂଶୁମାନ। ତ ମ୍ୟାଡ଼ାମ୍, କେତେ ପରିଶ୍ରମ କରିବାକୁ ପଡ଼ୁଥିଲା? ଏମିତି ବି ଆପଣ ଫିଜିକ୍ ବହୁତ ଭଲ, ବଟ୍ ବହୁତ ବଲ୍କି ଦେଖାଯାଉଛନ୍ତି, ମାନେ ସେଥିରେ ଏକ୍ସରସାଇଜ ବହୁତ ହେଭି ମସ୍କୁଲାର ଲାଗୁଛନ୍ତି, କେତେ?
ସେଥିପାଇଁ ବହୁତ ବହୁତ ଯେହେତୁ ତାଙ୍କୁ ସେ କ୍ୟାରେକ୍ଟରଟା ମିଳିଥିଲା, ତ ତାଙ୍କୁ ସେଇ ହିସାବରେ କଳା ପାହାଡ଼ଟା ସେ ସେମିତି ଥିଲେ ନା, ସେ ସେମିତି ବନାଯାଇ ବନେଇବେ ନା ନିଜକୁ। ବହୁତ କଷ୍ଟ କରିଥିଲେ ବହୁତ, ମାନେ ଇଭେନ୍ ତାଙ୍କର ଯଦି ସୁଟିଂ ସେଟ୍ରେ ସେ ଘଣ୍ଟେ ବସୁ ବି ନଥିଲେ, ସେ ୱାର୍କଆଉଟ୍ କରୁଥିଲେ, ପୁରା ଦିନର ଗୋଟେ ଡାଏଟ୍ ମେଣ୍ଟେନ୍ କରୁଥିଲେ, ବହୁତ ବହୁତ କଷ୍ଟ କରିଛନ୍ତି, ସେଥିପାଇଁ ଆଉଟପୁଟ୍ ଏମିତି ବାହାରିଛି।
ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଇଏ ଫିଲ୍ମରେ ଲୋକମାନେ ବହୁତ କିଛି ଶିଖିବାକୁ ପାଇବେ, ବହୁତ ମୋରାଲ ଅଛି। ଦେଖନ୍ତୁ, କଳାପାହାଡ଼ ତାଙ୍କର ଇଗୋ ଆଙ୍ଗର ପାଇଁ ଭୁଲ ରାସ୍ତାକୁ ପଳେଇଲେ। ଯଦି ଇଗୋ ଆଣ୍ଡ ଆଙ୍ଗରକୁ ସେ ମାତ୍ରାରେ ଯଦି ଇମ୍ପୋର୍ଟାନ୍ସ ନ ଦେଇଥାନ୍ତେ, ତାହେଲେ ଏଇ ଜିନିଷ ଘଟିନଥାନ୍ତା। ଯେହେତୁ ଠାକୁରଙ୍କର ଇଚ୍ଛା, ଠାକୁରଙ୍କ ଇଚ୍ଛାରେ ସବୁକିଛି ହେଇଛି, ସବୁକିଛି ଘଟିଥିଲା, ଘଟିବ and ଘଟିଛି ଏବଂ ଘଟିବ। ତ ସେ ଠାକୁରଙ୍କର ହିଁ ଇଚ୍ଛା ହିସାବରେ ସବୁକିଛି ହେଇଛି। ବଟ୍ ଏଇଠି ଗୋଟେ ଜିନିଷ ରହିଛି କି ଇଗୋ ଆଣ୍ଡ ଆଙ୍ଗର ତାଙ୍କୁ ଡେଷ୍ଟ୍ରୟ କରିଦେଲା। ବିଶର ମହାନ୍ତିଙ୍କର କ୍ୟାରେକ୍ଟର ଯିଏ ସିଦ୍ଧାନ୍ତ ସାର୍ କରିଛନ୍ତି, ସେଥିରେ ସେ ଭକ୍ତିର ଭାବନା ଦେଖେଇଛନ୍ତି, କେତେ ଗଜପତି ତାଙ୍କ କର୍ମକୁ ନେଇକି ପ୍ରାଣ ହରିଛନ୍ତି, ସେଇଟା ଗୋଟେ ମାନେ କର୍ମର ଭାବନା ଲୋକମାନେ ଶିଖିପାରିବେ, କେତେ ସାକ୍ରିଫାଇସେସ୍ ଲୋକମାନେ ଠାକୁରଙ୍କ ପାଇଁ ଦେଇଛନ୍ତି, କିଙ୍ଗଡମ୍ ପାଇଁ ଦେଇଛନ୍ତି। ତ ବହୁତ କିଛି ଶିଖିବାକୁ ବି ଆପଣ ପାଇବେ।
ତ ବହୁତ ମୋରାଲ ବି ଅଛି, ଇଏ ରିଏଲ୍ ହିଷ୍ଟ୍ରିରେ ବହୁତ ଗୁଡ଼ାଏ ମୋରାଲ ବି ଅଛି। ତ କଳାପାହାଡ଼କୁ ଯଦି କନସିଡର କରିକି ଗୋଟେ ମୋରାଲ ଯଦି ଲୋକଙ୍କୁ ଶିଖିବେ, ଦେନ୍ ଇଗୋ ଆଣ୍ଡ ଆଙ୍ଗରନେସ୍କୁ କଣ୍ଟ୍ରୋଲରେ ରହିବା ଦରକାର।
ଆଣ୍ଡ ଆପଣ କୋଷ୍ଟାର ସୂର୍ଯ୍ୟମୟୀ, ସେ ବି ବହୁତ ବଢ଼ିଆ ପ୍ଲେ କରିଛନ୍ତି ଗୁଲନାଜ ଭୂମିକାରେ, ଯିଏକି ଆପଣଙ୍କୁ ତ ପ୍ରଥମେ ଫସାଇବାକୁ ଚାହୁଁଥିଲେ, ବଟ୍ ନିଜେ ଆପଣଙ୍କ ପ୍ରେମରେ ହିଁ ପଡ଼ିଗଲେ। ତ ସେ ସମୟରେ ସେ ଯେଉଁ ଏରା ଥିଲା ବା ପିରିୟଡ଼ିକାଲ ସିନେମା ଯଦି କହିବା, ସେଥିପାଇଁ ଆପଣଙ୍କୁ କ'ଣ ଆକ୍ସେଣ୍ଟର କିମ୍ବା ବହୁତ କମ୍ଫର୍ଟେବଲ୍ ଥିଲେ ଆପଣ?
ନା, ନା, ବହୁତ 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 ଆମେ ୱାର୍କସପ୍ସ କରିଛୁ। ମୁଁ ତ ବହୁତ କାମ କରିଛି ସ୍କ୍ରିପ୍ଟ ଉପରେ। ଯେହେତୁ ମୁଁ ଗୋଟେ ପଞ୍ଜାବୀ ପିଲା, ତ ସେଇଥିପାଇଁ ସେ ମାନେ ସ୍କ୍ରିପ୍ଟଟାକୁ ଫଲୋ ଅପ୍ କରିବା ଆଣ୍ଡ ଡିରେକ୍ଟର ଯାହା ଆଶା ସେ ରଖିଥିଲେ କି ଯେଉଁ ପ୍ରକାର ସ୍କ୍ରିନ୍ ପ୍ଲେ ସେ ଲେଖିଥିଲେ, ତାକୁ ଜଷ୍ଟିଫାଏ କରିବା ପାଇଁ ମୁଁ ବହୁତ କଷ୍ଟ ପରିଶ୍ରମ କରିଛି। 2 ଇୟର୍ସ ଲାଗିଲା ଫିଲ୍ମଟିକୁ କମ୍ପ୍ଲିଟ୍ ହେବା ପାଇଁ ସୁଟ୍। ଆଣ୍ଡ 2 ବର୍ଷ ପୂର୍ବରୁ ଦେଢ଼ ବର୍ଷ ଯାଏ ମୁଁ ମୋ ନିଜ ଉପରେ ଟ୍ରେନ୍ କରିଛି, ମୋର ବଡ଼ିକୁ ନେଇକି, ହର୍ସ ରାଇଡ଼ିଂ, ସୋର୍ଡ଼ ଫାଇଟ୍, ଆପଣଙ୍କର ସ୍କ୍ରିପ୍ଟ ଉପରେ ୱାର୍କସପ୍, କଷ୍ଟ୍ୟୁମ୍ ଉପରେ ୱାର୍କସପ୍ସ, ତ ବହୁତ ଜିନିଷ ରହିଛି। କମ୍ପ୍ଲିଟଲି ପ୍ରଫେସନାଲ୍ ୱେରେ ହିଁ ମୁଁ କାମ କରିଛି। ଆଣ୍ଡ ସମସ୍ତେ ଯେହେତୁ ଯେଉଁ ରିଭ୍ୟୁ ଦେଉଛନ୍ତି, ମୁଁ ବହୁତ ଖୁସି ଅନୁଭବ କରୁଛି, because ସେଇ ଯେଉଁ କଷ୍ଟଟା ମୁଁ କରିଛି, ଏବେ ମୋତେ ବହୁତ ରିଲାକ୍ସ ଫିଲ୍ ହେଉଛି। ସେ କଷ୍ଟ ଏବେ ମୁଁ ଭୁଲି ଯାଉଛି, because ଯେତିକି କଷ୍ଟ ମୁଁ କରିଛି 3 ବର୍ଷ ଭିତରେ ଇଏ ଫିଲ୍ମ ପାଇଁ, ତ ଏବେ ଯେବେ ପଜିଟିଭ୍ ଫିଡ଼ବ୍ୟାକ୍ ଆସୁଛି, ତ ସେ ମୋତେ ବହୁତ ମାନେ ଆଉଟପୁଟ୍ ଯେଉଁମାନେ ଯାହା ମୁଁ ଚାହୁଁଥିଲି, ଯେଉଁଥିପାଇଁ ମୁଁ ଖଟିଥିଲି, सब्र का फल मीठा होता है ଯେଉଁ କୁହନ୍ତି, ତ ସେ କଷ୍ଟର ଫଳ ମୁଁ ଏବେ ପାଉଛି।
ମ୍ୟାଡ଼ାମ୍, ସାର୍ଙ୍କର କେଉଁ ସିନ୍ ଆପଣଙ୍କୁ ବେଷ୍ଟ ଭଲ ଲାଗିଲା?
ବେଷ୍ଟ ଥିଲା ଇଣ୍ଟ୍ରୋଡକ୍ସନ୍।
ଇଣ୍ଟ୍ରୋଡକ୍ସନ୍।
କାହିଁକିନା ସିଏ ସେତିକି ଭକ୍ତି ନା ତାଙ୍କର ଥିଲା ଠାକୁରଙ୍କ ପ୍ରତି, ତ ସେ ଇଣ୍ଟ୍ରୋଡକ୍ସନ୍ ସିନ୍ ହିଁ ବହୁତ ଭଲ ଲାଗେ।
ମୋତେ ଯଦି ପର୍ସନାଲି କହିବେ, ମୁଁ ସେ ଯେଉଁ ପ୍ରାୟଶ୍ଚିତ କରିବାକୁ ଯେଉଁ ଯାଇଥିଲେ ଆଣ୍ଡ ଆପଣଙ୍କୁ ବ୍ରାହ୍ମଣମାନେ ଇଏ କଲେ,
ଯେଉଁ ଚେଞ୍ଜ ଓଭର, ମାନେ ଭଲରୁ ଖରାପ ଯିଏ ହେଲେ, ବହୁତ ସୁନ୍ଦର ଜାଗାରେ ବି ଆମ ଡିରେକ୍ଟର ମ୍ୟାଡ଼ାମ୍ ରଖିଛନ୍ତି ଇଣ୍ଟରଭାଲଟା। ମୁଁ ବି ଆକ୍ଚୁଆଲି ମୁଁ ମୁଭି ଷ୍ଟୁଡ଼ିଓରେ ଏଡ଼ିଟିଂ ଟାଇମ୍ରେ ଦେଖିଥିଲି, ବଟ୍ ମୁଁ ନିଜେ ଜାଣିନଥିଲି କି ଇଣ୍ଟରଭାଲ କେଉଁଠି ହେଉଛି। ତ ବହୁତ ହି ବଢ଼ିଆ ପଏଣ୍ଟ ଅଫ୍ ଟାଇମ୍ରେ ଆମର ଇଣ୍ଟରଭାଲ ବି ହେଇଛି, ଯେଉଁଠି ସେ ଚେଞ୍ଜ ଓଭରଟା ହେଉଛି, ଗୋଟେ ଚ୍ୟାଲେଞ୍ଜିଂ ଆଟମୋସ୍ଫିୟର କ୍ରିଏଟ୍ ହେଇଯାଉଛି, ଲୋକଙ୍କ ମନରେ ରହିଯିବ କି ଏବେ କ'ଣ ହେବ, ଏବେ କ'ଣ ହେବ। ବଟ୍ ଆକ୍ଚୁଆଲି ସେ ସିନ୍ଟା ବି ବହୁତ ସୁନ୍ଦର ହେଇଛି because
last scene କହିବି, ଯେଉଁଟାକି ବହୁତ ଦର୍ଶକଙ୍କୁ କନ୍ଦେଇ ଦେଲା, ସେଇଟା ଥିଲା ଆପଣ ଯେତେବେଳେ ମାନେ ବହୁତ ଲୋକ ଉତ୍ତ୍ୟକ୍ତ ବି ହେଇଛନ୍ତି, ମୁଁ ଯେତେବେଳେ ହଲ୍ରେ ବସିଥିଲି ପାଖରେ, ଆପଣ ଯେତେବେଳେ ଜଗନ୍ନାଥଙ୍କୁ ପୋଡ଼ି ଦେଉଛନ୍ତି।
ସେଇଟା ବହୁତ ଡିଫିକଲ୍ଟ ଥିଲା, ଗୁଜ୍ ବମ୍ପସ୍ ହେଇଯାଉଥିଲା ସେ ସମୟରେ ମୁଁ ଯେବେ ସୁଟ୍ କରୁଥିଲି। ସବୁଦିନ ସୁଟ୍ ଷ୍ଟାର୍ଟ କରିବା ପୂର୍ବରୁ ଯେବେ ବି କ୍ୟାମେରା ରୋଲ୍ ହେଉଥିଲା, ମୁଁ ସବୁବେଳେ ଠାକୁରଙ୍କୁ ପ୍ରଥମେ କ୍ଷମା ମାଗୁଥିଲି, ତାପରେ ମୁଁ ମୋର କାମ କରୁଥିଲି। ଅଭିନେତା ହିସାବରେ ଅଭିନୟ କରିଛି ଚରିତ୍ରଟିକୁ, ବଟ୍ ପ୍ରକୃତରେ ମୁଁ କଳାପାହାଡ଼ ନୁହେଁ, ବଟ୍ ମୁଁ ଅଭିନୟ କରିଛି। ତ ସବୁଦିନ ମୁଁ ସେ ମାନେ ସୁଟ୍ ଷ୍ଟାର୍ଟ ହେବା ପୂର୍ବରୁ ବଡ଼ ଠାକୁରଙ୍କୁ ମୁଁ କ୍ଷମା ମାଗୁଥିଲି କି ମୋତେ କ୍ଷମା କରିଦେବେ ଠାକୁର, ମୋତେ ଆଶୀର୍ବାଦ ଦେବେ, ମୋ ସାଙ୍ଗରେ ରହିବେ, ମୋ ଉପରେ ରାଗିବେନି, ମୁଁ ଅଭିନୟ କରୁଛି, ମୋତେ କ୍ଷମା କରିଦେବେ। ତ ସେ ମାନେ କ୍ଷମା ଭାବରେ ମୋର ସବୁଦିନ ରହିଥିଲା। ଆଉ ପର୍ଟିକୁଲାରଲି ସେ ଡେ ମୋ ପାଇଁ ବହୁତ କଷ୍ଟକର ଥିଲା, ଯେଉଁଦିନ ସେ ସିକ୍ୱେନ୍ସଟା ଆମେ ସୁଟ୍ କରିଛୁ, ପୋଡ଼ିବା ସିକ୍ୱେନ୍ସଟା। ଟୋଟାଲ୍ ଟିମ୍ ସେଇ ସମୟରେ ମୋତେ ସପୋର୍ଟ କରିଥିଲା, because ମୁଁ ବାରମ୍ବାର ହାରି ଯାଉଥିଲି, ମୁଁ କରିପାରୁନଥିଲି, ମାନେ ଏତେ କଷ୍ଟକର ଥିଲା ମୋ ପାଇଁ। But thanks to my team, ବହୁତ ସୁନ୍ଦର ଟିମ୍ ଥିଲା, ପ୍ରଫେସନାଲ୍ ଟିମ୍ ଥିଲା, ସମସ୍ତେ ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ ମୋ ପାଇଁ ଯାହା ଆଶା ରଖିଥିଲେ ପ୍ରଡ୍ୟୁସର ମ୍ୟାଡ଼ାମ୍ ବିନି ଅପା କି କଳାପାହାଡ଼ ତୁ ହିଁ କରିପାରିବୁ, ତୁ ହିଁ ଜଷ୍ଟିଫାଏ କରିପାରିବୁ, ତୋ ବିନା ମୁଁ ଆଉ କାହା ବିଷୟରେ ଚିନ୍ତା କରିପାରିବିନି, ସେ ଯେଉଁ ଆଶାଟା ରଖିଥିଲେ, ଆଜି ସେ ତାଙ୍କର ଆଶାକୁ ମୁଁ ପରିପୂର୍ଣ୍ଣ କରିଛି।
ଆପଣ ୟା ପୂର୍ବରୁ ମାନେ କଳାପାହାଡ଼ର ମାନେ ଷ୍ଟୋରିଟା କ'ଣ ଆଗରୁ କେବେ ପଢ଼ିଥିଲେ ବା ଜାଣିଥିଲେ ନା ଯେତେବେଳେ ଫିଲ୍ମଟା ଆପଣଙ୍କୁ ଆପ୍ରୋଚ୍ କରାଗଲା ସେତେବେଳେ ହିଁ ଆପଣ ଏଇଟା?
ମୁଁ ବହୁତ ଅଳ୍ପ ଜାଣିଥିଲି, ଖାଲି ଏତିକି ଜାଣିଥିଲି କି ସେ ଠାକୁରଙ୍କୁ ପୋଡ଼ି ଦେଇଥିଲେ, ମନ୍ଦିର ଭାଙ୍ଗିଥିଲେ, ଏତିକି ଯାହା ମୁଁ ଶୁଣିଥିଲି। ଆଉ ଯେଉଁ ଆସିଲା କଳାପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀର ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ, ଏଇଟା ବି ମୁଁ ଶୁଣିଥିଲି, ବଟ୍ ଏତେ ଡିଟେଲ୍ସରେ ମୁଁ ଜାଣିନଥିଲି। ମୁଁ ବହୁତ କନଫ୍ୟୁଜ୍ ଥିଲି ଇନିସିଆଲି ଯେବେ ମ୍ୟାଡ଼ାମ୍ ମୋତେ ଏଇ ରୋଲ୍ଟା ଅଫର୍ କରିଥିଲେ। ବଟ୍ ଗ୍ରାଜୁଆଲି ଯେବେ ମୁଁ ଡିପ୍ ଗଲି, ୟା ଭିତରକୁ ଗଲି, ୟା ଭିତରେ ଆଉ ବହୁତ କିଛି ଅଛି। ଯେହେତୁ ଆମେ ଗୋଟେ କମର୍ସିଆଲ ଫିଲ୍ମ ବଡ଼ ପର୍ଦ୍ଦାରେ ଆଣିଛୁ ରିଅଲ୍ ଷ୍ଟୋରି ଉପରେ, ତ ଆମେ ମାନେ ଯେଉଁଟା ପର୍ଟିକୁଲାର ସିନ୍ସ ହିଁ ଆମେ ଦେଖିପାରୁଛୁ, ନହେଲେ ଆଉ ବହୁତ ୟା ଭିତରେ କାହାଣୀ ଅଛି। ତ ବାସ୍ ଆଶା କରୁଛି କି ଏଇଟା ସକ୍ସେସଫୁଲ୍ ହେଇଯାଉ, ଲୋକଙ୍କ ମନକୁ ଛୁଇଁଯାଉ।
ନିଶ୍ଚିତ। ଲାଷ୍ଟ କ୍ୱେଶ୍ଚନ୍ ମ୍ୟାଡ଼ାମ୍ ଆପଣଙ୍କୁ ପଚାରିବି ଯେ ସାର୍ଙ୍କର ତ ପରଫର୍ମାନ୍ସ ବି ଆପଣ ଦେଖିଲେ ଆଣ୍ଡ ଆମେ ପୁରା ଫିଲ୍ମଟାକୁ ବି ଦେଖିଲୁ, ତେବେ ଯେଉଁ ନବକଳେବର ଏଇ ଯେଉଁ ବାହୁଡ଼ା ସମୟରେ ଆସିଛି, ଲୋକଙ୍କ ଉପରେ କେତେ ଇମ୍ପାକ୍ଟ ପକାଇବ ଆଣ୍ଡ ଲୋକ ତିନିଟା ରିଜନ୍ କୁହନ୍ତୁ କାହିଁକି ସମସ୍ତେ ଆସି ଦେଖିବା ଦରକାର?
ପ୍ରଥମେ ତ ଯିଏ ଜଗତର ନାଥ ଜଗନ୍ନାଥ, ତାଙ୍କ ଉପରେ ମୁଭି। ସିଏ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯେତେ ଆପଣ କହିବେ ଯଦି, ସିଏ ଗୋଟେ ମେନ୍ ପଏଣ୍ଟ ଯେଉଁଟାକି ତାଙ୍କ ପାଇଁ ଲୋକ ଟିକେ ଆସିକି ଦେଖନ୍ତୁ। ଆଉ ଆଜିକାଲି ଜେନେରେସନ୍ ସମସ୍ତେ ଜାଣିଲେଣି। ମୋର ବି ଗୋଟେ ଆମର ବି ଛୋଟ ଝିଅଟା ଅଛି, ସବୁ ଜିନିଷ ଶିଖିଛନ୍ତି, ଜାଣିଛନ୍ତି, ଧୀରେ ଧୀରେ ଜାଣିବାକୁ ଚେଷ୍ଟା କରୁଛନ୍ତି ବି ସବୁ। ତ ଲୋକ ଆସନ୍ତୁ, ବଡ଼ ଲୋକ, ସାନ ଲୋକ, ସବୁ ମାନେ ଇଏର ଲୋକ ଆସିପାରିବେ, ଛୋଟଠୁ ନେଇକିନା ବଡ଼ ପର୍ଯ୍ୟନ୍ତ।
ଆସି ଦେଖନ୍ତୁ, ଶିଖନ୍ତୁ, ଜାଣନ୍ତୁ ଜିନିଷଟା କ'ଣ। ଆଉ କ'ଣ କହିବି, ଠାକୁର ଯେହେତୁ ଆଉ ତାଙ୍କର ହିଁ ଲୀଳା, ତାଙ୍କୁ ହିଁ ଦେଖିବାକୁ ଆସନ୍ତୁ, ଆଉ କାହାକୁ ନ ଦେଖନ୍ତୁ।
ତେଣୁ ୱିଥ୍ that note ମୁଁ କହିବି ଯେ ପଞ୍ଜାବୀ ବୟ ଆଣ୍ଡ ବର୍ତ୍ତମାନ ଯିଏକି କଳାପାହାଡ଼ର ରୋଲ୍ ପ୍ଲେ କରିଛନ୍ତି ଅଂଶୁମାନ, ତାଙ୍କୁ ଦେଖିବା ପାଇଁ ନିଶ୍ଚିତ ଆସନ୍ତୁ, ଜଗନ୍ନାଥଙ୍କୁ ଦେଖିବା ପାଇଁ ଆସନ୍ତୁ ଏବଂ ସେଇ କାହାଣୀ ଯେଉଁଟାକି ସେ ସମୟରେ ପୁରା କଳିଙ୍ଗକୁ ଦୋହଲେଇ ଦେଇଥିଲା, ଗୋଟେ ପିରିୟଡ଼ିକାଲ ସିନେମା, ସେଇଟା ଆପଣ ନିହାତି ଓଡ଼ିଆ ହିସାବରେ ଜାଣିବା ଦରକାର, କାହିଁକି ପ୍ରଥମ ଥର ପାଇଁ କରାଗଲା ନବକଳେବର ଏବଂ କ'ଣ ଥିଲା ପ୍ରଭୁଙ୍କର ସେଇ ଇଚ୍ଛା ଯାହା ସମସ୍ତେ କହୁଛନ୍ତି ପ୍ରଭୁଙ୍କ ଇଚ୍ଛା। Thank you. Jay Jagannath.
Jay Jagannath.
Jay Jagannath, Jay Shri Jagannath.